Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ଆଜି ମୁଁ ଟାଟା ଷ୍ଟିଲ୍ର ଗୋଟେ ରିକ୍ୱାରମେଣ୍ଟ ଅଛି, ଯେଉଁ ଟ୍ରେନିଂ ଇଞ୍ଜିନିୟର, ତାଙ୍କ ପାଇଁ ମୁଁ ଏଇ ରିକ୍ୱାରମେଣ୍ଟଟା ନେଇ ଆସିଛି। ଏଥିରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କ'ଣ ଏହାର କ୍ରାଇଟେରିଆ ରହିବ, ସ୍ୟାଲେରୀ କେମିତି ରହିବ, ଆପଣ ଜବ୍ ଟିକେ ଆପ୍ଲାଏ କେମିତି କରିବେ, ଆଉ ଭେକେନ୍ସି କେତେ ଅଛି, କ'ଣ କ'ଣ ଭେକେନ୍ସି ଅଛି, ଆଉ ଅନଲାଇନ୍ କେମିତି ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଇଛି ଦେଖନ୍ତୁ, ଟାଟା ଷ୍ଟିଲ୍ ନ୍ୟୁ ରିକ୍ରୁଟମେଣ୍ଟ, ଟାଟା ଷ୍ଟିଲ୍ର ନ୍ୟୁ ରିକ୍ରୁଟମେଣ୍ଟ ଅଛି। ଆପ୍ଲାଇ ମୋଡ୍ ଦେଖନ୍ତୁ, ଅନଲାଇନ୍ ଏଇଠି ଲେଖିଦେଇଛି। ଆଉ ଭେକେନ୍ସି ହେଉଛି ଟ୍ରେନିଂ ଇଞ୍ଜିନିୟର, ଠିକ ଅଛି। ଟ୍ରେନିଂ ଇଞ୍ଜିନିୟରର ଭେକେନ୍ସି ଏଠି ଦେଇଛି। କ'ଣ ଦେଇଛି ଦେଖିବା ଆଉ ଟିକେ ଦେଖନ୍ତୁ। ଲେଖିଛି, "Tata Steel Odisha announce for job notification for the vacancy trainee engineer. Trainee engineer apply online." ଠିକ ଅଛି। People who eligible interest can apply. ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେ ଆପ୍ଲାଇ କରିପାରିବେ online. Kindly read all required notification mentioned official advertise before apply. Apply କରିବା ପୂର୍ବରୁ ଅଫିସିଆଲି ଯୋଉ ନୋଟିଫିକେସନ ଅଛି, ସେ କହୁଛି ଭଲ ଭାବରେ ରିଡ୍ କରନ୍ତୁ। ଚାଲନ୍ତୁ ଆମେ ଅଫିସିଆଲ ନୋଟିଫିକେସନ ଟି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତାପରେ ଏଇଠି ଦେଖନ୍ତୁ, ସେ ଦେଇଛି କ୍ରାଇଟେରିଆ, କ'ଣ କ'ଣ କ୍ରାଇଟେରିଆ ରହିଛି ଦେଖନ୍ତୁ। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ମାଗିଛି, ଏଜ୍ ଲିମିଟ୍ ଆଉ ସ୍ୟାଲେରୀ କେତେ ମାଗିଛି, ତାପରେ ସିଲେକ୍ସନ ପ୍ରୋସିଜିଅର କେମିତି ରହିବ, ପ୍ଲେସ୍ ଅଫ୍ ପୋଷ୍ଟିଂ କୋଉଠି ରହିବ, ଟୋଟାଲ ନମ୍ବର ଭେକେନ୍ସି କେତେ ଅଛି, ୟାର ଇମ୍ପୋର୍ଟାଣ୍ଟ ଡେଟ୍ କେବେ, ଅନଲାଇନ୍ କେବେ ଆପ୍ଲାଇ ହେବ, କେବେ ଅନଲାଇନ୍ ଆପ୍ଲାଇ ବନ୍ଦ ହେବ, ଇମ୍ପୋର୍ଟାଣ୍ଟ ରିମାର୍କସ ଅଛି, ତାପରେ ରିକ୍ୱାର୍ଡ ଡକୁମେଣ୍ଟସ, ଆପ୍ଲିକେସନ ଫି କେତେ ଲାଗିବ, କେମିତି ଆପ୍ଲାଇ କରିବେ, ସବୁ ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଚାଲନ୍ତୁ ତଳକୁ। ଦେଖନ୍ତୁ, ଏଇଠି ପ୍ରଥମେ ଦେଇଦେଇଛି ଅର୍ଗାନାଇଜେସନ ନେମ୍। ଅର୍ଗାନାଇଜେସନ ନେମ୍ ହେଉଛି ଟାଟା ଷ୍ଟିଲ୍ ଲିମିଟେଡ୍, ଠିକ ଅଛି, ଟାଟା ଷ୍ଟିଲ୍। ତାପରେ ଆପଣ 2 ନମ୍ବରରେ job type, type of job ହେଉଛି ପରମାନେଣ୍ଟ ଟାଟା ଷ୍ଟିଲ୍ର ଜବ୍ଟି। କାଟାଗୋରୀ ଦେଖନ୍ତୁ, କାଟାଗୋରୀ ହେଉଛି ଜବ୍ ଇନ୍ ଓଡ଼ିଶା, ଟାଟା ଷ୍ଟିଲ୍ ଓଡ଼ିଶାରେ ଆପଣଙ୍କୁ ଜବ୍ ମିଳିଯିବ। ଟ୍ରେନିଂ ଇଞ୍ଜିନିୟର, ଠିକ ଅଛି। ଆପ୍ଲିକେସନ ମୋଡ୍ ହେଉଛି ଅନଲାଇନ୍, ଅନଲାଇନ୍ ଆପ୍ଲିକେସନ ଆପ୍ଲାଇ ହେବ। Who can apply? କିଏ ଆପ୍ଲାଇ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଏନି ହ୍ୱେୟାର ଇନ୍ ଓଡ଼ିଶା, ଓଡ଼ିଶାର ଯେକୌଣସି ଜାଗାରେ ଟାଟା ଷ୍ଟିଲ୍ ପୋଷ୍ଟ କରିବ। ତାପରେ ଜେଣ୍ଡର ଦେଖନ୍ତୁ, ବର୍ଗ, ଏଇଠି ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଇ କରିପାରିବେ। ତ ଏଇଠି କେବଳ ପୁରୁଷ ନାହିଁ, କିଛି ନାହିଁ, ତ ଟୋଟାଲ ପୁରୁଷ ମହିଳା ସମସ୍ତେ। ତାପରେ ଦେଖନ୍ତୁ, ରିକ୍ୱାର ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜୁକେସନାଲ କ୍ୱାଲିଫିକେସନ ସବୁ ମାଗିଛି। ଦେଖନ୍ତୁ, ସିଏ କହିଛି ସିଭିଲ ଷ୍ଟ୍ରକ୍ଚରାଲର ଟ୍ରେନିଂ ଇଞ୍ଜିନିୟର, ସେରାମିକର, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ, ଯେଉଁମାନେ electrical instrumentation, ceramic, civil structural ଏଥିରେ କରିଥିବେ ଇଞ୍ଜିନିୟରିଂ, ସେମାନେ ଆପ୍ଲାଇ କରିପାରିବେ। ତାପରେ ଏଇଠି ଦେଇଛି environment engineering, chemical engineering, mechanical engineering, metallurgy engineering, mineral, ଯେଉଁମାନେ ମାଇନିଂରେ ଇଞ୍ଜିନିୟରିଂ କରିଥିବେ, ତାପରେ ବେନିଫିକେସନ ଇଞ୍ଜିନିୟରିଂ, ତାପରେ ଦେଖନ୍ତୁ ପ୍ରଡକ୍ସନ ଇଞ୍ଜିନିୟରିଂ, ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ, ତାପରେ ମେକାଟ୍ରୋନିକ୍ସ ଯେଉଁମାନେ କରିଛନ୍ତି। ତାପରେ ତଳେ ଦେଇଛି ଜିଓ ଇନଫର୍ମେଟିକ୍ସ, ଠିକ ଅଛି। ତାପରେ ଅରରେ ବି ଗୋଟେ ଜିନିଷ ଦେଇଛି ଦେଖନ୍ତୁ, ସେ କହୁଛି must have completed should be final year student. ଏଇ ଯୋଉ ଇଞ୍ଜିନିୟରିଂ କରିଛନ୍ତି ଯେଉଁମାନେ, ତାଙ୍କୁ ଛାଡ଼ିକି ଯେଉଁମାନେ final year student MTech MSc ର ଫଲୋଇଂ ସବଜେକ୍ଟ କରିଥିବେ, ଏମଟେକ୍ ଏମଏସସି ଷ୍ଟୁଡେଣ୍ଟ, ସେମାନେ ବି ଆପ୍ଲାଇ କରିପାରିବେ। କ'ଣ ତାଙ୍କ ସବଜେକ୍ଟ ଦେଖନ୍ତୁ, ଜିଓଲୋଜି, ତାପରେ ଏଥିରେ ଆପଣଙ୍କର ଜିଓ ଫିଜିକ୍ସ, ତାପରେ ରିମୋଟ ସେନ୍ସିଂ, ତାପରେ 4 ନମ୍ବର ଆପଣଙ୍କର ଜିଆଇସି ଦେଇଛି। ଏଇଗୁଡ଼ା ହଉଛି ଯେଉଁମାନେ ଏମଟେକ୍ ଏମଏସସି କରୁଛନ୍ତି ତାଙ୍କ ପାଇଁ, ଠିକ ଅଛି। ତାପରେ ଦେଖନ୍ତୁ, ୟାର ମିନିମମ୍ ଏଜ୍ ଲିମିଟ ଦେଇଛି, ଏଜ୍ର ଯୋଉ କ୍ରାଇଟେରିଆ, ଏଜ୍ ଲିମିଟ ଦେଇଛି 18 ବର୍ଷ ମିନିମମ୍ ଏଜ୍, ଠିକ ଅଛି। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଏଇଠି ଦେଇଦେଲା 32 ବର୍ଷ। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 32 ବର୍ଷ, ମିନିମମ୍ 18 ବର୍ଷ। ତାପରେ ଜେନେରାଲ କ୍ୟାଣ୍ଡିଡେଟ୍ 30 ବର୍ଷ ଯାକେ ମ୍ୟାକ୍ସିମମ୍ ତାଙ୍କ ପାଇଁ ରହିଲା। ଏଇଠିରେ ଯୋଉ ମ୍ୟାକ୍ସିମମ୍ 32 ଦେଇଛି, ଏଇଟା ଜେନେରାଲଙ୍କ ପାଇଁ ଏଠି 30 ରହିଲା। ଏସସି ଏସଟିଙ୍କ ପାଇଁ 32 ରହିଲା, 2 ବର୍ଷ ଆଉ ଅଧିକ ଯୋଉଟା, ଏଇଟା ଏସସି ଏସଟିଙ୍କ ପାଇଁ ହେଇଗଲା, ଠିକ ଅଛି। ତାପରେ ଦେଖନ୍ତୁ, ଏଥିରେ ଏଜ୍ ରିଲାକ୍ସେସନ ବି ଦେଇଛି ଆପଣଙ୍କୁ, ମାନେ କାଟାଗୋରୀ ୱାଇଜ। ଓବିସି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ, ST SC PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ ବି 5 ବର୍ଷ ଏଜ୍ ରିଲାକ୍ସେସନ, PWD SC ST ପାଇଁ 15 ବର୍ଷ। ଆଉ ଅଧିକ ଆପଣଙ୍କୁ ଚେକ୍ କରିବା ପାଇଁ ଅଫିସିଆଲ ନୋଟିଫିକେସନ ଚେକ୍ କରିବେ, ମୁଁ ଦେଇଛି ଭିଡ଼ିଓ ତଳେ ଡିସ୍କ୍ରିପସନ ବକ୍ସରେ, ଡାଉନଲୋଡ କରି। ତ ଦେଖିଲେ, ଓବିସି ପାଇଁ 3 ବର୍ଷ, ପିଡବ୍ଲ୍ୟୁଡି ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମ୍ୟାନ ପାଇଁ 5 ବର୍ଷ, ପିଡବ୍ଲ୍ୟୁଡି ଏସସି ଏସଟି ପାଇଁ 15 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ ରହିଲା।
ତାପରେ ସ୍ୟାଲେରୀ ଦେଖନ୍ତୁ, ପୋଷ୍ଟ ଏଠି ଲେଖା ହେଇଛି as per pay scale 30,000। ଆପଣ ଯୋଉ ଟ୍ରେନିଂ ଇଞ୍ଜିନିୟର ଜଏନ୍ କରିବେ, ଯୋଉଟା ଆପଣଙ୍କର ଟ୍ରେନିଂ ରହିବ, ଏଇଠି ଆପଣଙ୍କୁ 30,000 ପ୍ରତି ମାସରେ ଦରମା ମିଳିବ, 30,000। ଏଇଟା କାହା ପାଇଁ? ସବୁ ପୋଷ୍ଟ ପାଇଁ, କୌଣସି ସେପାରେଟ ପୋଷ୍ଟ ପାଇଁ ନାହିଁ। ଯେତେକ ମୁଁ ଦେଖିଲି ଆପଣଙ୍କୁ କ୍ୟାଟେଗୋରୀ ପୋଷ୍ଟ, ସମସ୍ତଙ୍କ ପାଇଁ 30,000। ତାପରେ ଦେଖନ୍ତୁ, ଏଠି ଦେଇଛି selection process for the post। ଦେଖନ୍ତୁ କ'ଣ କେମିତି ସିଲେକ୍ସନ ରହିବ। Eligible candidates will take an online cognitive and technical test. ଆପଣଙ୍କର ଅନଲାଇନ ଟେଷ୍ଟ ହବ, ସେଥିରେ ଆପଣ ପାସ୍ କରିବେ ତାହେଲେ ଆପଣ ସର୍ଟ ଲିଷ୍ଟେଡ ହେବେ। ତାପରେ ଲେଖନ୍ତୁ, short listed candidate will be invited for interview. ଯେଉଁମାନେ ସର୍ଟ ଲିଷ୍ଟେଡ ହେବେ, ତାଙ୍କୁ ଇନଭାଇଟ୍ କରାଯିବ ଇଣ୍ଟରଭ୍ୟୁ ପାଇଁ। ତ ପ୍ରଥମେ ଆପଣଙ୍କୁ ଅନଲାଇନ ଏକ୍ଜାମ କଣ୍ଡକ୍ଟ କରିବାକୁ ପଡ଼ିବ, ଆଟେଣ୍ଡ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପ୍ଲିକେସନ ଫି କ'ଣ କାହା ପାଇଁ ମାଗିଛି। ଦେଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ କିଛି ଫି ମାଗିନି, EWS category ପାଇଁ ବି କିଛି ଫି ମାଗିନି, OBC category ପାଇଁ ବି ଫି ନାହିଁ, ଫିମେଲ କାଟାଗୋରୀ ପାଇଁ ବି ଫି ନାହିଁ ଆପଣଙ୍କର, SC ST category ପାଇଁ ବି ଫି ନାହିଁ। ତ ଏଇଠି ଟୋଟାଲରେ ସେ କାହାକୁ କିଛି ଫି ମାଗିନି, ଏଇଟା ବିନା ଫିରେ ଆପଣ ଆପ୍ଲାଇ କରିପାରିବେ। ତାପରେ ଆପଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ? Qualification certificate which are mention. ସେ ଯୋଉ ଡକୁମେଣ୍ଟ ମାଗିଛି, ତାକୁ ଆପଣ ଏଥିରେ ଆଟାଚ କରିବେ। କ'ଣ ଡକୁମେଣ୍ଟ ମାଗିଛି, ଆପଣ ନୋଟିଫିକେସନ ଯୋଉ ଅଛି, ଆଡଭର୍ଟାଇଜମେଣ୍ଟ, ସେଥିରେ ଦେଖିନେବେ, ଡିଟେଲ୍ସ ଅଛି, ମୁଁ କହିଦଉଛି ବି। ଯେମିତି ଆପଣଙ୍କର ସାର୍ଟିଫିକେଟ ଶୋ କରୁଥିବ, ଡେଟ୍ ଅଫ ବାର୍ଥ, ଦଶମ ସାର୍ଟିଫିକେଟ ହେଇଗଲା, କଲର ପାସପୋର୍ଟ ଫଟୋ ଦରକାର ଆପଣଙ୍କର, କାହିଁକିନା ଅନଲାଇନ ଆପ୍ଲାଏ କରିବେ। ଇଣ୍ଟର୍ନସିପ ସାର୍ଟିଫିକେଟ ଥିଲେ ହବ, ରେଜିଷ୍ଟ୍ରେସନ ସାର୍ଟିଫିକେଟ ଯଦି ଅଛି ସେ ବି ଭଲ। କାଷ୍ଟ ସାର୍ଟିଫିକେଟ ନିହାତି ଦରକାର। ଯଦି ଆପଣ ଇଞ୍ଜିନିୟରିଂ କରି କୋଉଠି କିଛି କାମ କରିଛନ୍ତି, ଏକ୍ସପିରିଏନ୍ସ ଅଛି, ତାକୁ ବି ସାଙ୍ଗରେ ରଖିଥିବେ, ସେ ଆହୁରି ଭଲ କାମ ଦବ। ତାପରେ ଦେଖିବା ୟାର କ'ଣ ଷ୍ଟାର୍ଟ ଡେଟ୍। ଦେଖନ୍ତୁ, apply start date already start ହେଇସାରିଲାଣି ଆପ୍ଲାଇର। ଆପ୍ଲାଇର ଲାଷ୍ଟ ଡେଟ୍ 11/6/2023। ଆର ମାସ 6 ତାରିଖ ଯାକେ, ଆର ମାସ 11 ତାରିଖ ଯାକେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆପଣ ଆରାମସେ ଆପ୍ଲାଇ କରିପାରିବେ। ଆଡମିଟ୍ କାର୍ଡ ଆଫ୍ଟର ସବମିଶନ, ଆପଣ ସବମିଟ୍ କରିସାରିଲେ ଆପ୍ଲିକେସନ ଯେତେ କ୍ଲୋଜ ହବ, ଆପଣଙ୍କ ଆଡମିଟ୍ କାର୍ଡ ଆସିଯିବ। Interview date after submission, after submission ପରେ ଇଣ୍ଟରଭ୍ୟୁ ଡେଟ୍ ଆସିଯିବ। ତାପରେ ଆପଣ ଯୋଉ ଏକ୍ଜାମଟି ଦେଇସାରିଲେ, ରେଜଲ୍ଟଟି ବି ଟାଟା ଷ୍ଟିଲର ୱେବସାଇଟରେ ଯାଇକି ଚେକ୍ କରିପାରିବେ ଆପଣ ଯେବେ ରେଜଲ୍ଟ ଆସିବ। ତାପରେ ଏଠି ଦେଖନ୍ତୁ, ଟାଟା ଷ୍ଟିଲ୍ ଇଞ୍ଜିନିୟର ସେ ଦେଇଛି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ। କ'ଣ ଦେଇଛି ଦେଖିବା। ସେ କହିଛି, "Beware, before submit the application, any type of delay or incomplete form is not allowed by the authority. So before the last date, apply the form." ସେ କହୁଛି ଲାଷ୍ଟ ଡେଟ୍ ପୂର୍ବରୁ ଫର୍ମ ଟିକେ ଆପ୍ଲାଇ କରିବେ ଆଉ ଫର୍ମଟି ଫିଲ୍ଅପ୍ କଲା ବେଳେ, ସବମିଟ୍ କଲା ପରେ କୌଣସି ଡିଲେ କରିବେନି, ଲେଟ୍ କରିବେନି, କୌଣସି ଭୁଲ ତଥ୍ୟ ଦେବେନି। ଯଦି ଆପଣ ଦେବେ, ଆପଣ ଫର୍ମଟି କ୍ୟାନସେଲ ହେଇଯିବ। ଠିକ ଅଛି। ତାପରେ ଏଇଠି କହିଛି ଆପ୍ଲାଇ ଅନଲାଇନ। ଦେଖନ୍ତୁ, ଏଗୁଡ଼ା ଦେଇଛି ଆପ୍ଲାଇ ଅନଲାଇନର ପ୍ରୋସିଜର। ମୁଁ ଡାଇରେକ୍ଟ ଆପଣଙ୍କୁ ଅନଲାଇନ ନେଇଯାଉଛି, ଠିକ ଅଛି। ସେଇଠି ଆପଣଙ୍କୁ ଦେଖେଇବି କ'ଣ କେମିତି ରହିଛି। ଯେମିତି ସେ କହିଛି, first visit official website notification. Official website କି ଯାଆନ୍ତୁ, ଆଡଭର୍ଟାଇଜମେଣ୍ଟ ଟିକେ ଚେକ୍ କରନ୍ତୁ। ଦେନ୍ ରିଡ୍ କେୟାରଫୁଲି ମେନସନ। ଯାହା ଲେଖା ହେଇଛି ଆପଣ ତାକୁ ରିଡ୍ କରନ୍ତୁ ଭଲ ଭାବରେ। ତାପରେ ସିଏ କହିଛି, ଯାହା ଲେଖା ଅଛି ତାହା ସେଇଠି ଲେଖନ୍ତୁ। ମାନେ ଯାହା ସେ ମାଗିଛି ଯେ ଡେଟ୍ ଅଫ ବାର୍ଥ ମାଗିଛି, ଡେଟ୍ ଅଫ ବାର୍ଥ ଲେଖନ୍ତୁ, ନାଁ ମାଗିଛି, ନାଁ ଲେଖନ୍ତୁ। ତାପରେ ଲେଖିଛି 4 number, when you are registering, candidate must have note all that required document. ଯେତେବେଳେ ରେଜିଷ୍ଟର ଅନଲାଇନ କରିବା ଯିବେ, ଯାହା ଯାହା ଡକ୍ୟୁମେଣ୍ଟ ମାଗିଛି ତାକୁ ସବୁ ଆପଣ ଦେବେ। ତାପରେ upload your recent passport size. ଏବେର ଯୋଉ ରିସେଣ୍ଟ ପାସପୋର୍ଟ ସାଇଜ ଅଛି ଫଟୋ, ତାକୁ ଅପଲୋଡ କରିବେ। ତାପରେ ଲାଷ୍ଟ କ୍ଲିକ୍ କରିବେ, ଫାଇନାଲ ଆପଣଙ୍କର ସବମିଟ୍, ବୁଝିଲେ, ସବମିଟ୍। ତାପରେ ଦେଖନ୍ତୁ, officially website, apply online, download PDF file, ତିନିଟା ଜାଗାର ଲିଙ୍କ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ ବକ୍ସ ଅଛି, ସେଇଠି ଆପଣଙ୍କୁ ଦେଇଦେଇଥିବି, ଆପଣ ସେଇଠୁ ଡାଉନଲୋଡ କରିପାରିବେ। ଚାଲନ୍ତୁ, ମୁଁ ୟାର ଅଫିସିଆଲି ୱେବସାଇଟ୍ ଯୋଉ ଆପ୍ଲାଇ ଅନଲାଇନ ଲିଙ୍କଟା ଅଛି, ତା ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ୟାର ସିଷ୍ଟମ ଅଛି। ଚାଲନ୍ତୁ ଆପ୍ଲାଇ ଅନଲାଇନ କି। ଦେଖନ୍ତୁ, ଏଇ ଲିଙ୍କଟା ମୁଁ ଆପଣଙ୍କୁ ଭିଡ଼ିଓ ତଳେ ଦେଇଦେଇଥିବି, ଆପଣ ତାପରେ କ୍ଲିକ୍ କରିକି ଆସିଯିବେ। ଏଠି ଦେଖନ୍ତୁ, ଟାଟା ଷ୍ଟିଲ୍ ଆସ୍ପାଇରିଂ ଇଞ୍ଜିନିୟର୍ସ ପ୍ରୋଗ୍ରାମ 2023। ସେ ଯୋଉ ମାଗିଛି 2023ରେ ଆସ୍ପାଇରିଂ ଇଞ୍ଜିନିୟର ପ୍ରୋଗ୍ରାମ, କ'ଣ କରିବା ଡିଟେଲ୍ସ ଅଛି। ଆପଣ ଆଡଭର୍ଟାଇଜମେଣ୍ଟ ଟିକେ ଭଲ ଭାବରେ ପଢିବେ, ସେଥିରୁ ଆପଣ ଜାଣିପାରିବେ। ଯେମିତି ଏଇଟା ଦେଇଛି ଆପଣଙ୍କର କ୍ୟାଣ୍ଡିଡେଟ୍ ଟାଇପ୍, ଠିକ ଅଛି। ଆପଣ ପ୍ଲିଜ ସିଲେକ୍ଟ କହିଛି, ଆପଣ ଏଇଠୁ ଜେନେରାଲ ଏମ୍ପ୍ଲୟି ଯାହା ବି ସିଲେକ୍ଟ କରିବେ। Personal identification, Aadhaar card, PAN card ଗୋଟେ ସିଲେକ୍ଟ କରିକି ଏଇଠି ଦେଇଦେବେ ଆପଣ, ଠିକ ଅଛି। ତାପରେ ସେ କହିଛି ଅନଲାଇନ ରେଜିଷ୍ଟ୍ରେସନ ବେଳେ ଏଇଠି ଦେବେ। ତାର ପର୍ସନାଲ ଡିଟେଲ୍ସରେ ନାଁ ଲେଖିବେ, ଲାଷ୍ଟ ନାଁ ଲେଖିବେ, କ୍ୟାଟାଗୋରୀ ଲେଖିବେ, ଭିଜିବିଲିଟି ଲେଖିବେ, ଏଇଠି ମିଡିଲ ନେମ୍। ତ ଏଇଟା ଫର୍ମଟା ଟୋଟାଲ ମୁଁ ଆପଣଙ୍କୁ ଫର୍ମଟା କେମିତି ଫିଲ୍ଅପ୍ କରିବ ଷ୍ଟେପ୍ ଏମିତି ନର୍ମାଲି ବତେଇଦେଲି। ଯଦି ଆପଣ ଫିଲ୍ଅପ୍ ନ କରିପାରିବେ, ମୋତେ କହିଲେ ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇକି ଅପଲୋଡ କରିଦେବି, ଆପଣ ଆରାମସେ ଫିଲ୍ଅପ୍ କରିବେ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପୁରା ୟାର ଆପ୍ଲାଇ ଅନଲାଇନ୍ ଫର୍ମ, କ୍ୱାଲିଫିକେସନରୁ ଆରମ୍ଭ କରି ସବୁ କିଛି ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ଲାଷ୍ଟରେ ଆପଣଙ୍କୁ ଏଠି ସବମିଟ୍ର ଅପସନ୍ ଅଛି। ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ସବମିଟ୍ଟା ପୁରା ବ୍ଲୁ କଲର ହେଇଯିବ, ସବମିଟ୍ କରିବେ। ଠିକ୍ ଅଛି। ଯଦି ଆପଣଙ୍କୁ କିଛି ଡାଉଟ୍ ହେଲା ଫିଲ୍ଅପ୍ କରିବାରେ କି କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ତା ନିଶ୍ଚୟ ଆନ୍ସର ଦେବି। ଆଉ ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ କରିଦିବେ। ଆଗକୁ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଆସୁଛି କି ଟାଟା ଷ୍ଟିଲ୍ର ଭିଡ଼ିଓ ଆସୁଛି, ଆପଣ ସହଜରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।